ବଢ଼ିଲା ଟାଟା ପାୱାରର ଅଡୁଆ, ହାଇକୋର୍ଟରୁ ନୋଟିସ୍ ମିଳିଥିବାର ସୂଚନା ସାମ୍ନାକୁ ଆସୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଅତିରିକ୍ତ ସୁରକ୍ଷା ଜମା ପ୍ରସଙ୍ଗରେ ଜବାବ ଦାଖଲ ପାଇଁ ଟାଟା ପାୱାରକୁ ହାଇକୋର୍ଟଙ୍କର ନୋଟିସ୍ ଏବଂ ୨ ସପ୍ତାହର ସମୟସୀମା ଦିଆଯାଇଛି। ୟା ଭିତରେ ଏ ପ୍ରସଙ୍ଗ ବାବଦରେ ଯେଉଁ ସନ୍ଦେହ ରହିଛି କୋର୍ଟଙ୍କର, ତାକୁ ନେଇ ଜବାବ ଦାଖଲ କରିବାକୁ ହୋଇଛି ନିର୍ଦ୍ଦେଶ। ଓଇଆରସି ଓ ଶକ୍ତି ସଚିବଙ୍କୁ ବି ନୋଟିସ୍ ହୋଇଛି। ତେବେ ୩ ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ଚାଲୁ ରହିବ ବୋଲି ସୂଚନା ସାମ୍ନାକୁ ଆସୁଛି। ଯଦି ଦେଖିବାକୁ ଯିବା, ବିଗତ କିଛି ଦିନ ଭିତରେ ଟାଟା ପାୱାରର ମନମାନି ଆଉ ଇଏ ନୂଆ ନିଷ୍ପତ୍ତି, ସ୍ମାର୍ଟ ମିଟର ନେଇ ପ୍ରଥମେ ଲୁଟପାଟ ଚଳାଇବା ପରେ ବର୍ତ୍ତମାନ ଅତିରିକ୍ତ ସୁରକ୍ଷା ଜମାକୁ ନେଇ ସାଧାରଣ ଜନତାଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ମଧ୍ୟ ଇଏ ନିଷ୍ପତ୍ତି ଜାରି ରହିବ ଏବଂ ପୂର୍ବ କିଛି ନୀତି ନିୟମର ପାଠ ପଢ଼ାଇ ଖସିଯିବାକୁ ଚେଷ୍ଟା କରିଥିଲେ ଟାଟା ପାୱାରର ସିଇଓ। ତେବେ ଯେତେବେଳେ ମାମଲା ହାଇକୋର୍ଟରେ ପହଞ୍ଚିଛି, ୟା ପରେ ବଢ଼ିଛି କମ୍ପାନୀର ଅଡୁଆ, କାରଣ ଜବାବ ଦାଖଲ ପାଇଁ ଏବେ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। କାହିଁକି ଆକ୍ସନ ନ ନିଆଯିବ ବା ୟାର ଗ୍ରହଣୀୟତାକୁ ନେଇ ଅତିରିକ୍ତ ସୁରକ୍ଷା ଜମା ପ୍ରସଙ୍ଗରେ ଜବାବ ଦାଖଲ ପାଇଁ ଟାଟା ପାୱାରକୁ କରାଯାଇଛି ନୋଟିସ୍। ୨ ସପ୍ତାହର ସମୟସୀମା ଧାର୍ଯ୍ୟ ହୋଇଛି, ଯାହା ଭିତରେ ନିଜର ଜବାବ ସ୍ପଷ୍ଟ କରିବାକୁ ପଡ଼ିବ ଟାଟା ପାୱାରକୁ। ଓଇଆରସି ଓ ଶକ୍ତି ସଚିବଙ୍କୁ ବି ଏ ବାବଦରେ ନୋଟିସ୍ ହୋଇଛି। ତେଣୁ ରାଜ୍ୟ ସରକାରଙ୍କର ମଧ୍ୟ ଅଡୁଆ ବଢ଼ିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ୩ ସପ୍ତାହ ପରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ସ୍ପଷ୍ଟ ହୋଇଛି।